ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚିଛି, 3 ଘଣ୍ଟା ପ୍ରବଳ ପବନ, ବାତ୍ୟା ଅପଡେଟ୍ ନେଇ ଆଇଏମଡି ଡିଜିଙ୍କ ସୂଚନା। ବାତ୍ୟା ସ୍ଥଳଭାଗରେ ପ୍ରବେଶ କରିବା ଆରମ୍ଭ ହୋଇଛି। ପୂର୍ବାନୁମାନ ଅନୁସାରେ ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍, 3ରୁ 4 ଘଣ୍ଟା ମଧ୍ୟରେ ଉପକୂଳ ଅତିକ୍ରମ କରିବ। ଏବେ ସେଠାରେ ପବନର ବେଗ 100ରୁ 120 କିଲୋମିଟର ରହିଛି। 3 ଘଣ୍ଟା ପରେ ପବନ ସର୍ନଙ୍ଗ ସ୍ଥଳଭାଗ ଛୁଇଁଲେ ବେଗ କମିବ। କାଲି ପୂର୍ବାହ୍ନରେ ଏହାର ତୀବ୍ରତା କମି ବାତ୍ୟାକୁ ଖସିବ। କାଲି ଅପରାହ୍ନରେ ବାତ୍ୟାଟି ଗଭୀର ଅବପାତକୁ ଖସିବ। ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚିଛି, 3 ଘଣ୍ଟା ପ୍ରବଳ ପବନ, ବାତ୍ୟା ଅପଡେଟ୍ ନେଇ ଆଇଏମଡି ଡିଜିଙ୍କ ସୂଚନା। ବାତ୍ୟା ସ୍ଥଳଭାଗରେ ପ୍ରବେଶ କରିବା ଆରମ୍ଭ ହୋଇଛି। ପୂର୍ବାନୁମାନ ଅନୁସାରେ ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍, 3ରୁ 4 ଘଣ୍ଟା ମଧ୍ୟରେ ଉପକୂଳ ଅତିକ୍ରମ କରିବ। ଏବେ ସେଠାରେ ପବନର ବେଗ 100ରୁ 120 କିଲୋମିଟର ରହିଛି। 3 ଘଣ୍ଟା ପରେ ପବନ ସର୍ନଙ୍ଗ ସ୍ଥଳଭାଗ ଛୁଇଁଲେ ବେଗ କମିବ। କାଲି ପୂର୍ବାହ୍ନରେ ଏହାର ତୀବ୍ରତା କମି ବାତ୍ୟାକୁ ଖସିବ। କାଲି ଅପରାହ୍ନରେ ବାତ୍ୟାଟି ଗଭୀର ଅବପାତକୁ ଖସିବ।